ମାନେ କ'ଣ ଏଇ ଓଡ଼ିଆ ମୁଭି ଇତିହାସ ରଚିପାରିବ? ଆଉ ଏଇ ଓଡ଼ିଆ ମୁଭି କ'ଣ ଦମନ କର୍ମ ଭଳି କହିଲା ଓଡ଼ିଶା ମାନେ ଗୋଟେ ବହିରେ ଖାତାରେ ନାଁ ଲେଖିପାରିବ କି ନାହିଁ? ତ ଜାଣିବା, ଆସନ୍ତୁ ଜାଣିବା। ଦେଖନ୍ତୁ, ଟିଜର୍ଟି ଆମେ ଯେତେବେଳେ ଦେଖିଥିଲେ ତ ସୁପର ଟିଜର୍ ହେଇଥିଲା। 2 ବର୍ଷ ତଳେ ଟିଜର୍ ଆଇଥିଲା ଆଉ ୟାର ଟ୍ରେଲର୍ ଏବେ ପର୍ଯ୍ୟନ୍ତ ଆସିନି। 24 ତାରିଖ ରିଲିଜ୍ ହେବାର ଅଛି ମୁଭି। ଆଉ ମୁଁ ଆଶା କରୁଛି ଫିଲ୍ମଟି ବହୁତ ଭଲ ହେଇଥିବ, କାହିଁକିନା ଟିଜର୍ ମେକିଂ ଆଉ ଗୋଟେ ଭାଇ ଟାଇଟଲ୍ ସଙ୍ଗ୍ ରିଲିଜ୍ ହେଇଛି, ତାକୁ ଦେଖିଲା ପରେ ବହୁତ ବଢ଼ିଆ ଲାଗୁଛି। ଗୋଟେ ମାନେ ହୋପ୍ ଆସୁଛି, ହଁ, ଫିଲ୍ମଟିକୁ ଭଲ କରିଥିବେ। ଆଉ ମେକିଂ ତ ଏତେ ହାର୍ଡ଼ ମେକିଂ ଲାଗୁଛି। କେବଳ ହେଉଛି ମାର୍କେଟିଂ ଲୋକମାନେ ଜାଣିନାହାନ୍ତି। ଲୋକମାନେ ଜାଣିବା ଦରକାର କି ହଁ, ଓଡ଼ିଆରେ ଗୋଟେ ଫିଲ୍ମ ଆସୁଛି ଭାଇ ବୋଲି। ଆଉ ଯେତେବେଳେ ଲୋକମାନେ ଜାଣିବେ, ନିହାତି ଦେଖିବାକୁ ଯିବେ। ଆଉ ଗୋଟେ ବଜ୍ କ୍ରିଏଟ୍ କରିବା ଦରକାର। ବଜ୍ କ୍ରିଏଟ୍ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଲୋକମାନେ ଜାଣିପାରିବେନି, ଦେଖିବାକୁ ବି ଯାଇପାରିବେନି। ମେନ୍ ହେଉଛି ଗୋଟେ ବଜ୍ କ୍ରିଏଟ୍ କରିବା ଦରକାର। ବଜ୍ ଯେତେବେଳେ କ୍ରିଏଟ୍ ହେଇଯିବ, ସେତେବେଳେ ଲୋକ ଯିବେ, ନିହାତି ଟିକେଟ୍ କାଟିକି ଲୋକମାନେ ଦେଖିବେ। ଆଉ ଯେଉଁମାନେ କହୁଛନ୍ତି, ଭାଇମାନେ ଦେଖନ୍ତୁ କି ଅମ୍ଲାନ ଦାସଙ୍କ ଟିକେ କମ୍ ଆକ୍ଟିଂ ଅଛି, ଖାଲି ଆପିୟରାନ୍ସ ଅଛି, ଗୋଟେ ମାନେ ଲିଡ଼୍ ନୁହେଁ। ତ ଦେଖନ୍ତୁ ଆପଣମାନେ, ସେମିତି ହେଲେ ହେବନି। ଫିଲ୍ମଟି ଯାଆନ୍ତୁ, ସପୋର୍ଟ କରନ୍ତୁ, ଫିଲ୍ମର ମେକିଂ ଦେଖନ୍ତୁ, ଡାଇଲଗ୍ ଦେଖନ୍ତୁ, କେମିତି ଫାଇଟିଂ ହେଉଛି, ସବୁ କିଛି ସିନେମାଟୋଗ୍ରାଫି, ଆକ୍ସନ୍ ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଖାଲି ଜଣେ ହିରୋ ବୋଲି ଯାଇକି ଦେଖିବେ, ସେମିତି ହେବନି। ଆପଣମାନେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଫିଲ୍ମ କେମିତି ହେଇଛି ଆସିକି କୁହନ୍ତୁ। ଯେତେବେଳେ ଫିଲ୍ମ ଦେଖିକି ଆପଣମାନେ ରିଭ୍ୟୁ ଦେବେ, ତ ସେ ରିଭ୍ୟୁରେ କିଛି ଭ୍ୟାଲୁ ଥିବ।